ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ କମ୍ପ୍ୟୁଟର ଶିଖିବା। କମ୍ପ୍ୟୁଟର ଏଜୁକେସନ୍ ବି ଆସିବ ଏ ଚ୍ୟାନେଲରେ, ବହୁତ ଏଜୁକେସନ୍ ଆସିବ ଆଉ ଆପଣଙ୍କର ଇଂଲିଶର ଗ୍ରାମାର ଟପିକ୍ସ ବି ଆସିବ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଆପଣଙ୍କର କମ୍ପ୍ୟୁଟରର ଟୋଟାଲ୍ ଟ୍ରିକ୍ସ ମୁଁ ଆପଣଙ୍କୁ ଶିଖେଇବି। କମ୍ପ୍ୟୁଟରରେ ପୁରା PGDCA course, ଯାହା ଆପଣଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, access, outlook, ବହୁତ ଗୁଡ଼ିଏ ସଫ୍ଟୱେର୍ ମୁଁ ଆପଣଙ୍କୁ ଶିଖେଇବି। ଫଟୋସପ୍ କୁହନ୍ତୁ, ଟାଲି କୁହନ୍ତୁ, ଏମିତି ବହୁତ ସଫ୍ଟୱେର୍ ମୁଁ ଆପଣଙ୍କୁ ଶିଖେଇବି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆଉ ଥରେ ଅନୁରୋଧ କରୁଛି, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଆଜିର ଟପିକ୍ ଡାଟା ଉପରେ ଅଛି, ମାନେ ଡାଟାରୁ ଆରମ୍ଭ ହେବ ଆପଣଙ୍କର, ତାପରେ ଆଗକୁ ଆଗକୁ ଯିବ। ତ ଦେଖନ୍ତୁ ଯେ what is data? Data କ'ଣ? ଦେଖନ୍ତୁ, ଲେଖା ହେଇଛି, "What is data? Data means raw fact and figures that are given to a computer for processing." ଆର ମିନିଙ୍ଗସ୍ କ'ଣ? ଡାଟା ହେଉଛି ଫ୍ୟାକ୍ଟ ବା ଫିଗର। ମାନେ ଆପଣ ଏକ୍ଜାମ୍ପଲ୍ ଦିଅନ୍ତୁ, ଲେଖା ହେଇ ଦେଖନ୍ତୁ, ଏକ୍ଜାମ୍ପଲ୍ ଅଫ୍ ଡାଟା, ନମ୍ବର। ଯେମିତି ଆପଣଙ୍କର ଏ ଯେଉଁ କୌଣସି ନମ୍ବର ଦେଇକି ଆପଣ ଇନପୁଟ୍ କରିପାରିବେ, ଟେକ୍ସଟରେ କରିପାରିବେ, symbol at the rate, hash, percentage, dollar, ଏହି ହିସାବରେ ଆପଣ କରିପାରିବେ। ତାପରେ image, audio, video files data ବି ଆସେ। ଆପଣଙ୍କର ଟାଇପ୍ସ ଅଫ୍ ଡାଟାରେ ବିଭିନ୍ନ ପ୍ରକାର ଡାଟା ଆସେ। ଦେଖନ୍ତୁ, ତାପରେ ଆସିଲା ଆପଣଙ୍କର ଟାଇପ୍ସ ଅଫ୍ ଡାଟା, କେତେ ପ୍ରକାର ଡାଟା ଅଛି। ଏଇଟା ଏକ୍ଜାମ୍ପଲ୍ ଦେଖିଲେ, what is data ଦେଖିଲେ। ତ ତାପରେ ଆପଣଙ୍କର କେତେ ପ୍ରକାର ଡାଟା ଅଛି? First numeric data. Numeric data କହିଲେ 1, 2, 3, 4, 5, 6। ଏ ଯେଉଁ ଏକ୍ଜାମ୍ପଲ୍ ଲେଖା ହେଇଛି, ଭଲ ପଢ଼ନ୍ତୁ, ଜାଣିପାରିବେ ଆରାମସେ। ତ ଏଇଟା ହେଲା ଆପଣଙ୍କର ନ୍ୟୁମରିକ୍ ଡାଟା। ତାପରେ ଟେକ୍ସଟ ଡାଟା। ଟେକ୍ସଟ ଡାଟା କହିଲେ ୱାର୍ଡ଼ସ୍ ଆଣ୍ଡ ଲେଟର୍ସ। ଆପଣ ଯେତେ ୱାର୍ଡ଼ ଲେଖିବେ ଏ ଟୁ ଜେଡ଼୍ ନମ୍ବରରେ, ସେଇଟା ଆପଣଙ୍କର ଟେକ୍ସଟ ଡାଟା ହେବ। ଦେଖନ୍ତୁ, ଏମିତି ଲେଖା ହେଇଛି ଏକ୍ଜାମ୍ପଲ୍, ନେମ୍, ସିଟି, ଏ ହେଉଛି ଆର ଏକ୍ଜାମ୍ପଲ୍। ସେମିତି ତାପରେ ନେକ୍ସଟ 3 ନମ୍ବରରେ ଆପଣଙ୍କର ଇମେଜ୍ ଡାଟା। ଇମେଜ୍ ଡାଟାରେ କ'ଣ କ'ଣ ପାଇବେ? ଫଟୋ ପାଇବେ ଆଉ ଗ୍ରାଫିକ୍ସ ପାଇବେ। ଫଟୋ ମାନେ ଜାଣିପାରୁଛନ୍ତି ନା? ଯେଉଁ ଆପଣଙ୍କ ମୋବାଇଲରେ ଫଟୋ ଉଠାଉଛନ୍ତି, ସେଇଟା ଫଟୋ। ଫଟୋର ପୁଣି କ୍ୟାଟାଗୋରୀ ଅଛି। ଫଟୋ କେତେ ପ୍ରକାର ଫଟୋ ଅଛି? ଫଟୋ ଆପଣଙ୍କର ବିଭିନ୍ନ ପ୍ରକାର ଫଟୋ ଅଛି, ଯେମିତି JPG, joint photography group, JPEG, joint photography by expert group, PNG, portable network graphics। ତାପରେ ଆପଣଙ୍କର RGB, ଆପଣଙ୍କର ଫଟୋସପ୍ରେ ୟୁଜ୍ ହୁଏ RGB। ତାପରେ ଆପଣଙ୍କର ଆଉ ବହୁତ ପ୍ରକାର ଫଟୋ ଅଛି। ତ ନେକ୍ସଟ ଆପଣଙ୍କର ଅଡ଼ିଓ ଡାଟା। ଅଡ଼ିଓ ଡାଟା କହିଲେ ସଙ୍ଗସ୍, ଗୀତ ଆପଣ ଶୁଣୁଛନ୍ତି, ଭଏସ୍ ରେକର୍ଡ଼ କରୁଛନ୍ତି। ତାପରେ ଏଇଟା ହେଲା ଆପଣଙ୍କର ଅଡ଼ିଓ ଡାଟା। ନେକ୍ସଟ ଲାଷ୍ଟ ହେଉଛି ଭିଡ଼ିଓ ଡାଟା। ଭିଡ଼ିଓ ଡାଟା କହିଲେ ମୁଭି ଆଉ କ୍ଲିପ୍ସ। ଆପଣଙ୍କର ଯେତେ ମୁଭି ଦେଖୁଛନ୍ତି ବା କ୍ଲିପ୍ସ ଦେଖୁଛନ୍ତି, ଭିଡ଼ିଓ ଯେଉଁ ଦେଖୁଛନ୍ତି, ସେଇଟା ଭିଡ଼ିଓ ଡାଟା ଏକ୍ଜାମ୍ପଲ୍ରେ ଯିବ। କମ୍ପ୍ୟୁଟରକୁ ଆମେ ଭିଡ଼ିଓ ଡାଟା ବି, କମ୍ପ୍ୟୁଟରରେ ଭିଡ଼ିଓ ଡାଟା ଏଡ଼ିଟିଂ କରି ହୁଏ, ଆପଣ ଜାଣିଛନ୍ତି ଭଲ କି। କମ୍ପ୍ୟୁଟରକୁ ଭିଡ଼ିଓ ହିସାବରେ ୟୁଜ୍ କରାହୁଏ। ମୁଁ ଯେଉଁ ଏଇଟା ଦେଖନ୍ତୁ, ଏଇଟା ଭିଡ଼ିଓ କରିବା ପାଇଁ କି ଆପଣଙ୍କୁ ଦେଖିବା ପାଇଁ ମୁଁ ୟୁଜ୍ କରୁଛି। ତ ଭିଡ଼ିଓ ଡାଟା ବି କମ୍ପ୍ୟୁଟର ଗୋଟେ ପାର୍ଟସ୍। ନେକ୍ସଟ ଦେଖନ୍ତୁ, what is information? Information କ'ଣ? Information is the processed form of data that is meaningful, useful and understandable to humans. ଯାହା ମଣିଷ ବୁଝିପାରେ। ଆମେ ଆଗ କମ୍ପ୍ୟୁଟରକୁ ଡାଟା ଦେଉ। କମ୍ପ୍ୟୁଟରକୁ ଡାଟା ଦେଲା ପରେ କମ୍ପ୍ୟୁଟର ଆମକୁ ଇନଫର୍ମେସନ୍ ଶୋ କରେ। ସେ ଯେଉଁ ଇନଫର୍ମେସନ୍ ଶୋ କରେ, କ'ଣଟା ସେଇଟା? ସେଇଟା ହେଉଛି meaningful, useful and understandable to humans. ଯେଉଁଟା ମଣିଷ ବୁଝିପାରିବ, ତା ପାଇଁ ୟୁଜଫୁଲ୍ ହେଇଥିବ ଆଉ ମିନିଂଫୁଲ୍ ହେଇଥିବ। କମ୍ପ୍ୟୁଟର ଆମକୁ ଆଉଟପୁଟ୍ ଦିଏ। ଆମେ ଇନପୁଟ୍ ଦେଉ ଡାଟା ଆଉ କମ୍ପ୍ୟୁଟର ଆମକୁ ଆଉଟପୁଟ୍ ଦିଏ। ତ ଇନପୁଟ୍ ଆଉଟପୁଟ୍ ଆପଣ ଆଗକୁ ଶିଖିବେ ଆସ୍ତେ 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 ଆସ୍ତେ। ଚ୍ୟାନେଲରେ କମ୍ପ୍ୟୁଟର ଏଜୁକେସନ୍ର ପୁରା ଭିଡ଼ିଓ ଆସିବ। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ ଦେଖନ୍ତୁ, ତାପରେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇନଫର୍ମେସନ୍। ଇନଫର୍ମେସନ୍ର କ'ଣ ଗୁଣ ଅଛି? ଫାର୍ଷ୍ଟ ଦେଖନ୍ତୁ, ଏଇଟା ଆକ୍ୟୁରେଟ୍, ମାନେ ଆକ୍ୟୁରେସି ଯାହାକୁ କୁହନ୍ତି, ଆକ୍ୟୁରେଟ୍ ମାନେ 100% sure, meaningful ନିଶ୍ଚୟ ନିଶ୍ଚିନ୍ତ ଇନଫର୍ମେସନ୍ ହୁଏ, ୟୁଜଫୁଲ୍, ବୁଝିବା ପାଇଁ ସହଜ, well organized, easy to understand. ମୁଁ ଆପଣଙ୍କୁ କହୁଥିଲି ନା ଏସବୁ ଫିଚର୍ ଗୁଡ଼ାକ? ତ ଦେଖନ୍ତୁ, ଏଇଟା ହେଉଛି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଇନଫର୍ମେସନ୍, ଇନଫର୍ମେସନ୍ର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା। ତାପରେ ଟାଇପ୍ସ ଅଫ୍ ଇନଫର୍ମେସନ୍, କେତେ ପ୍ରକାର ଇନଫର୍ମେସନ୍ ଅଛି? ଫାର୍ଷ୍ଟ ଦେଖନ୍ତୁ, ଏଇଟା ପର୍ସନାଲ୍ ଇନଫର୍ମେସନ୍, ତାପରେ ଏଜୁକେସନାଲ୍ ଇନଫର୍ମେସନ୍, ତାପରେ ବିଜନେସ୍ ଇନଫର୍ମେସନ୍, ତାପରେ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍। ଏମିତି ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି। ଏଇଠି ଆପଣ ଏକ୍ଜାମ୍ପଲ୍ ପାଇଁ କେବଳ ବୁଝେଇଛି।
ପର୍ସନାଲ୍ ଇନଫର୍ମେସନ୍ ଆପଣ ନେମ୍, ଏଜ୍, ଆଡ୍ରେସ୍ ରଖିପାରିବେ। Educational information, marks, grade, results. ବିଜନେସ୍ରେ profit, loss, cells. ସେମିତି ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ରେ ସେନ୍ସସ୍ ଆଉ ରେକର୍ଡ଼ସ୍। ଏଇଟା ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇନଫର୍ମେସନ୍ ହେଲା। ତେବେ ଆଗକୁ ଦେଖିବା ଚାଲନ୍ତୁ। ଇନଫର୍ମେସନ୍ ପରେ ଆପଣଙ୍କର ଆସିବ ଇଭଲ୍ୟୁସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କେବେ ଉଦ୍ଭାବନ ହେଇଥିଲା, କ'ଣ କ'ଣ ଉଦ୍ଭାବନ ହେଇଥିଲା। ମୁଁ ଆପଣଙ୍କୁ ବହୁତ ଜଲ୍ଦି ଫଣ୍ଡାମେଣ୍ଟାଲ ସାରିଦେବି, କିନ୍ତୁ ତଥାପି ଯାହା ନେସେସରି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଜେନେରେସନ୍। ତାର ଟେକ୍ନୋଲୋଜି ୟୁଜ୍ ହେଇଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ଫିଚର୍ସ ଏଇଥିଲା big in size, used more electricity, slow and expensive. ତ ସେଥିପାଇଁ କି ଫାର୍ଷ୍ଟ ଜେନେରେସନ୍ ଅଟୋମେଟିକ୍ କ୍ଲୋଜ୍ ହେଲା। ତାପରେ ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଟା EDVAC, UNIVAC, ଏସବୁ ଫାର୍ଷ୍ଟ ଜେନେରେସନ୍ ଆସିଥିଲା, ତାର ଏକ୍ଜାମ୍ପଲ୍ସ ଗୁଡ଼ାକ। ତାପରେ ସେକେଣ୍ଡ ଜେନେରେସନ୍ ଏଇଟା ଆପଣଙ୍କର। ଏଇଟା ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥିଲା। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ତଥାପି ଏଇଟାକୁ ଟିକେ ଓଭରଲୁକ୍ କରିଦେଉଛି। ତାପରେ ଏକ୍ଜାମ୍ପଲ୍ସ ଦେଖନ୍ତୁ, IBMର 1401, ସେଠୁ IBMର 1620 ମଡ଼େଲ୍, ଏସବୁ ମଡ଼େଲ୍ ଆସିଥିଲା। ଇଏ ଆସ୍ତେ ଆସ୍ତେ ଫାଷ୍ଟର ସ୍ପିଡ଼ ହେଲା, ଲେସ୍ ହିଟ୍ ହେଲା, ମୋର୍ ରିଲାଏବୁଲ୍ ହେଲା, ଆସ୍ତେ ଆସ୍ତେ ଟିକେ ଭଲ ଚାଲିଲା। ନେକ୍ସଟ ତାପରେ ଆସିଲା ଥାର୍ଡ଼ ଜେନେରେସନ୍। ଥାର୍ଡ଼ ଜେନେରେସନ୍ ଏଇଟା ତାର ଟାଇମ୍ ପିରିୟଡ଼ ଯେଉଁ ଲେଖା ହେଇଛି, ଏଇଟା ଟାଇମ୍ ପିରିୟଡ଼। ତ ତାପରେ ଟେକ୍ନୋଲୋଜି କ'ଣ ଥିଲା? IC ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, integrated circuits, much smaller in size, faster processing, low power consumption, better storage ପାଇଁ ଆମେ ICକୁ ୟୁଜ୍ କଲେ। IC କହିଲେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ, ଫୁଲ୍ ଫର୍ମ ଆର। ତାପରେ ଏଠି କ'ଣ ଆସିଲା ନା IBM 360, PDP 8, ଏସବୁ ଆପଣଙ୍କର ଥାର୍ଡ଼ ଜେନେରେସନ୍ ଆସିଲା। ନେକ୍ସଟ ଦେଖନ୍ତୁ, ଏଇଟା fourth generation, 1979 to present. ତ you micro processor ଆସିଲା। ତାର ଟେକ୍ନୋଲୋଜିରେ ଫିଚର୍ସ ସେମିତି ଭେରି ସ୍ମଲ୍ ଇନ୍ ପୋର୍ଟେବୁଲ୍, ଛୋଟ, ଭେରି ଫାଷ୍ଟ, ଆକୁରେଟ୍, ମାନେ ସିଓର ହେଇଥିଲା। ପର୍ସନାଲ୍ କମ୍ପ୍ୟୁଟର ଯେଉଁଟା PC ଆମେ ଚଲାଉଛେ କମ୍ପ୍ୟୁଟର, ସେଇଟା ଏଇ ଫୋର୍ଥ ଜେନେରେସନ୍ରେ ଆସିଥିଲା। ଏକ୍ଜାମ୍ପଲ୍ସ ଦେଖନ୍ତୁ ଏଠି, ଡେସ୍କଟପ୍, ଲ୍ୟାପଟପ୍, ସ୍ମାର୍ଟଫୋନ୍, ଏସବୁ ଫୋର୍ଥ ଜେନେରେସନ୍ ଆମେ ଅଲରେଡ଼ି ପାଇସାରିଥିଲେ। ନେକ୍ସଟ ଆସନ୍ତୁ ଯିବା ଫିଫ୍ଥ ଜେନେରେସନ୍କୁ। ଏ ଦେଖନ୍ତୁ, ଏଇଟା ଆପଣଙ୍କର ଫିଫ୍ଥ ଜେନେରେସନ୍। ଫିଫ୍ଥ ଜେନେରେସନ୍ ଆମେ କ'ଣ ପାଇଲେ? ଫିଫ୍ଥ ଜେନେରେସନ୍ରେ ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର୍, ଏବେ ଯାହା ଚାଲୁଛି ସେଇଟା ଫିଫ୍ଥ ଜେନେରେସନ୍ କୁହାଯାଏ। ତାର ଟେକ୍ନୋଲୋଜି କ'ଣ? AI, artificial intelligence. ଆପଣ ଭଲ କି ଜାଣିଛନ୍ତି, AIକୁ ୟୁଜ୍ କରି ବହୁତ କାମ କରାହେଉଛି। ତ features, think like human, human ଭଳିଆ ଚିନ୍ତା କରିବ। ମୁଁ ଆପଣଙ୍କୁ AIର କିଛି ଜିନିଷ ଶିଖେଇବି, ଯେମିତି ChatGPT ହେଇଗଲା, ଆଉ କିଛି ସଫ୍ଟୱେର୍ ଅଛି, ମୁଁ ଆପଣଙ୍କୁ ତା ବିଷୟରେ ବି ଧାରଣା ଦେବି। ଆସ୍ତେ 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 ଚ୍ୟାନେଲ୍ ଆସିବ। ତାପରେ use machine learning for robotics, voice recognition, super fast computer. ଆପଣ ଜାଣିଛନ୍ତି, ସୁପର କମ୍ପ୍ୟୁଟର ଆମର ତିଆରି ହେଇଥିଲା ଫିଫ୍ଥ ଜେନେରେସନ୍ରେ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, robots, AI systems, super computers. ଏ ସୁପର କମ୍ପ୍ୟୁଟର ମଧ୍ୟ ଫିଫ୍ଥ ଜେନେରେସନ୍ରେ ଇନଭେଣ୍ଟେଡ଼ ହେଇଥିଲା। ତାପରେ ଦେଖନ୍ତୁ, ତାପରେ ଆସନ୍ତୁ ଏଇଠିକି, basic computer organization. Basic computer organization କହିଲେ କମ୍ପ୍ୟୁଟର ବେସ୍, ମାନେ କମ୍ପ୍ୟୁଟର ଯାହା ଉପରେ ଷ୍ଟାଣ୍ଡ ହେଇଛି ଆପଣଙ୍କର, ସେଇଟା ହେଉଛି ବେସିକ୍ କମ୍ପ୍ୟୁଟର ଅର୍ଗାନାଇଜେସନ୍। ତ କମ୍ପ୍ୟୁଟର କ'ଣ କ'ଣ ବେସିକ୍ ଅର୍ଗାନାଇଜେସନ୍ ଅଛି ଦେଖନ୍ତୁ ଏଇଠି। Basic computer organization means how different parts of a computer are arranged and how they work together to perform task. ତାମାନେ କମ୍ପ୍ୟୁଟରର ଯେତେ ପାର୍ଟ ଅଛି, ସେ କେମିତି ଆରେଞ୍ଜ ହେଇଛନ୍ତି ବା ମିକ୍ସ ହେଇକି ରହିଛନ୍ତି, and how they work together to perform task. ତାପରେ ସେ କେମିତି ମିଶିକି କାମ କରନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାର ଟାସ୍କ ଆମେ ଦେଲେ, କମ୍ପ୍ୟୁଟରକୁ ଇନପୁଟ୍ ଦେଲେ, ତାର ଆଉଟପୁଟ୍ କମ୍ପ୍ୟୁଟର ଅଟୋମେଟିକ୍ ଆମକୁ ଶୋ କରାଏ। ତାକୁ କୁହାଯାଏ ବେସିକ୍ କମ୍ପ୍ୟୁଟର ଅର୍ଗାନାଇଜେସନ୍। ତ ବେସିକ୍ କମ୍ପ୍ୟୁଟର ଅର୍ଗାନାଇଜେସନ୍ କ'ଣ ଅଛି ଦେଖନ୍ତୁ। ବେସିକ୍ ଜିନିଷ ମୁଁ ଆପଣଙ୍କୁ ଆଜି ଦେଖାଇ ଦେଉଛି, ତାର ଡିସ୍କସନ୍ ଆପଣଙ୍କୁ ପୁଣି ଆର ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଫାଷ୍ଟ ଏଇଟା ଇନପୁଟ୍ ୟୁନିଟ୍, ଭଲ ଜାଣିଥାନ୍ତୁ, ଇନପୁଟ୍ ୟୁନିଟ୍ କୁହାହେବ, ଇନପୁଟ୍ ଡିଭାଇସ୍ ବି କହି ହୁଏ। ନେକ୍ସଟ ଦେଖନ୍ତୁ, ଏଇଟା ଆଉଟପୁଟ୍ ୟୁନିଟ୍ ବା ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଆପଣଙ୍କର ମେମୋରି ୟୁନିଟ୍ ବା ମେମୋରି ଯାହାକୁ କୁହାଯାଏ। ମୁଁ ମେମୋରି କହୁଥିଲି ଆପଣଙ୍କୁ, ଦୁଇ ପ୍ରକାର କମ୍ପ୍ୟୁଟର ମେମୋରି ଅଛି, ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ। ତାପରେ ଫୋର୍ ପଏଣ୍ଟ ଆପଣଙ୍କର CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ପୁଣି କ୍ଲାସିଫିକେସନ୍ କରାହେବ CU ଆଉ ALUରେ। ଏ ଦେଖନ୍ତୁ, ଏଠି ଲେଖିଛି CU and ALU। CU କହିଲେ କଣ୍ଟ୍ରୋଲ ୟୁନିଟ୍, ALU କହିଲେ ଏରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ 5 ପଏଣ୍ଟ ଆପଣଙ୍କର ସେକେଣ୍ଡାରୀ ଷ୍ଟୋରେଜ୍ ୟୁନିଟ୍, ମାନେ କମ୍ପ୍ୟୁଟରର ଷ୍ଟୋରେଜ୍ ୟୁନିଟ୍। ଏ ପାଞ୍ଚଟା ୟୁନିଟ୍କୁ ବନ ହେଲା ପରେ, ମାନେ ପାଞ୍ଚଟା ୟୁନିଟ୍ ମିକ୍ସ ହେଲା ପରେ କମ୍ପ୍ୟୁଟର ତିଆରି ହୁଏ। କ'ଣ କ'ଣ, ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇକି ବୁଝେଇ ଦେଉଛି। ପ୍ରଥମେ ଦେଖନ୍ତୁ, ପ୍ରଥମେ ଇନପୁଟ୍। ଆମେ କିବୋର୍ଡ଼ରେ ଇନପୁଟ୍ ଦେଉ ସବୁବେଳେ, କିବୋର୍ଡ଼ ହେଉ, ବିଭିନ୍ନ ପ୍ରକାର ଇନପୁଟ୍ ଡିଭାଇସ୍ ଅଛି ବା ଇନପୁଟ୍ ୟୁନିଟ୍ର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ସ ଅଛି, ଯେମିତି keyboard, mouse, joystick, light pen, ଏସବୁ ହେଉଛି ଇନପୁଟ୍ ୟୁନିଟ୍ର ଏକ୍ଜାମ୍ପଲ୍ସ। କମ୍ପ୍ୟୁଟରକୁ ଆମେ ଇନପୁଟ୍ ଦେଲେ, ତାପରେ ଆଉଟପୁଟ୍, ନେକ୍ସଟ ଆଉଟପୁଟ୍ ଆସିବ ମନିଟର ମାଧ୍ୟମରେ, ପ୍ରିଣ୍ଟର ମାଧ୍ୟମରେ, ପ୍ରିଣ୍ଟର ଆପଣଙ୍କର ମନିଟର ଆରି ମାଧ୍ୟମରେ ଆମେ ଆଉଟପୁଟ୍ ପାଉଥାଉ। ତାପରେ ଆପଣଙ୍କର ମେମୋରି। ମେମୋରି କହିଲେ ଷ୍ଟୋରେଜ୍। କମ୍ପ୍ୟୁଟର ଆମେ ଡାଟା ଷ୍ଟୋର୍ କରିକି ରଖୁ, ତାକୁ ମେମୋରି ୟୁନିଟ୍ କୁହାଯାଏ। ସେଇଠି ପ୍ରାଇମେରୀ ମେମୋରିରେ ଡାଟା ପ୍ରୋସେସିଂ ହୁଏ। ତାପରେ ନେକ୍ସଟ ଆପଣଙ୍କର CPU। CPU ବା brain of the computer, heart, brain କୁହାଯାଏ କମ୍ପ୍ୟୁଟରକୁ। କମ୍ପ୍ୟୁଟର ବ୍ରେନ୍ କହିଲେ CPU। ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ଆସେ, ସେଠି ପରଫର୍ମିଂ ହୁଏ ଟାସ୍କ CU ଆଉ ALUରେ। ନେକ୍ସଟ ତାପରେ ଆପଣଙ୍କର ଷ୍ଟୋରେଜ୍ ହୁଏ। ଏଇଟା ହେଉଛି କମ୍ପ୍ୟୁଟରର ବେସିକ୍ କମ୍ପ୍ୟୁଟର ଅର୍ଗାନାଇଜେସନ୍ ଆଉ ଡିଟେଲ୍ସ, ମାନେ ଆପଣ ଇନପୁଟ୍ ୟୁନିଟ୍ର ଏକ୍ଜାମ୍ପଲ୍ସ, ତାପରେ ଆପଣଙ୍କ ଷ୍ଟୋରିଂର ଏକ୍ଜାମ୍ପଲ୍ସ, CPU କେମିତି କ୍ଲାସିଫିକେସନ୍ ହେଉଛି, ମେମୋରି ୟୁନିଟ୍କୁ ପୁଣି କେମିତି ଆମେ କ୍ଲାସିଫିକେସନ୍ କରିବା, ପ୍ରାଇମେରୀ ମେମୋରିକୁ, ସେକେଣ୍ଡାରୀ ମେମୋରିକୁ ଅଲଗା ଅଲଗା କ୍ଲାସିଫିକେସନ୍ ଅଛି। ତା ଡିଟେଲ୍ସ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ଦେଖେଇବି ବା ଶିଖେଇବି। ମୋତେ ଲାଗୁଛି ମୁଁ ଆପଣଙ୍କୁ କିଛି ଜିନିଷ ଶିଖେଇ ପାରିଥିବି ବା ଜଣାଇ ପାରିଥିବି। ଯଦି ଚ୍ୟାନେଲଟି ଭଲ ଲାଗେ ବା ଏ ଭିଡ଼ିଓ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିକାର ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।